ବିକ୍ରମ ମିଶ୍ରୀଙ୍କର ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରିଆକ୍ସନ୍ ଥିଲା ଅସ୍ତ୍ରବିରତି ନେଇ ବୈଦେଶିକ ମନ୍ତ୍ରଣାଳୟର ଏ ପ୍ରେସମିଟ୍ ଏବଂ ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ମଧ୍ୟ ଲାଗୁ ହୋଇଛି ଏ କଥା କହିଛନ୍ତି। ଦୁଇ ପକ୍ଷରୁ ବନ୍ଦ ରହିଥିବା କଥା ମଧ୍ୟ କୁହାଯାଉଛି। ଏ ରିଆକ୍ସନ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ରିଆକ୍ସନ୍ ରଖିଛନ୍ତି ଏବଂ ଅସ୍ତ୍ରବିରତି ନେଇ ବୈଦେଶିକ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଏବଂ ଦୁଇ ପକ୍ଷ ପକ୍ଷରୁ ବନ୍ଦ ରହିଛି ଅସ୍ତ୍ରବିରତି ଏବଂ ଫାୟାରିଂ ମିଲିଟାରୀ ଆକ୍ସନ୍ ଦୁଇ ପକ୍ଷ ପକ୍ଷରୁ ବନ୍ଦ ରହିଛି। 5ଟା 35 ମିନିଟ୍ରୁ ବନ୍ଦ ଥିବା କଥା ଯେ ବିକ୍ରମ ମିଶ୍ରି ତାଙ୍କର ପ୍ରେସମିଟ୍ ସଂକ୍ରାନ୍ତରେ କହୁଛନ୍ତି, କାରଣ ଏ ଘଟଣା ଗୋଟିଏ ଭିନ୍ନ ମୋଡ଼ ନେଉଛି। କାରଣ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ଦୁଇ ରାଷ୍ଟ୍ର ରାଜି ଅଛନ୍ତି ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ, ତାପରେ ପାକିସ୍ତାନର ଇଶାକ ଡାର୍କର ରିଆକ୍ସନ୍ ଆସିଲା। ଆଉ ଏସବୁ ଭିତରେ ବୈଦେଶିକ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଥିଲା ଯେ ଅସ୍ତ୍ରବିରତି ବନ୍ଦ ରହିଥିବା କଥା କୁହାଯାଉଛି। 5ଟା 35 ମିନିଟ୍ରୁ ବନ୍ଦ ଥିବା କଥା କୁହାଯାଉଛି, ଦୁଇ ପକ୍ଷ ରାଜି ଥିବା କଥା କୁହା
The Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Thank you.
Bhabani, ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ଆଜି ସନ୍ଧ୍ୟାରେ ଯେଉଁ ବଡ଼ ଡିସିସନ୍ ନିଆଯାଇଛି, ବୋଥ୍ ସାଇଡ୍ରୁ ଫାୟାରିଂ ଏବଂ ମିଲିଟାରୀ ଆକ୍ଟିଭିଟି ସ୍ଥଗିତ ବା ସ୍ଥଗିତର କଥା ମଧ୍ୟ କୁହାଯାଉଛି, ଅସ୍ତ୍ରବିରତି ବନ୍ଦ ଥିବା କଥା କୁହାଯାଉଛି। କାରଣ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଥିଲା। ସଂକ୍ଷେପରେ ବିକ୍ରମ ମିଶ୍ରି ତାଙ୍କର ରିଆକ୍ସନ୍ ମଧ୍ୟ ରଖୁଥିଲେ, କାରଣ ଗୋଟିଏ ଭିନ୍ନ ମୋଡ଼ ନେଉଛି ଯେଉଁ କଥା କହୁଥିଲି। କାରଣ କିଛି ସମୟ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ରିଆକ୍ସନ୍ ଆସିଲା, ଏକ୍ସରେ ପୋଷ୍ଟ କଲେ, ଦୁଇ ଦେଶ ରାଜି ଅଛନ୍ତି ଅସ୍ତ୍ରବିରତି ପାଇଁ, ଶାନ୍ତି ତା ସହିତ ସଦ୍ଭାବନା କେମିତି ଫେରି ଆସିବ ସେ ସଂକ୍ରାନ୍ତରେ ମଧ୍ୟ କହୁଥିଲେ। ଆଉ ତା ଭିତରେ ଇଶାକ ଡାର ଉପ ପ୍ରଧାନମନ୍ତ୍ରୀଙ୍କର ରିଆକ୍ସନ୍ ଆସିଲା ଯେ ଅସ୍ତ୍ରବିରତି ବନ୍ଦ ରହିବ, ଦୁଇ ଦେଶ ରାଜି ଅଛନ୍ତି ଏବଂ କେମିତି ଶାନ୍ତି ଆଉ ସଦ୍ଭାବନା ଫେରିବ ସେ କଥା କହୁଥିଲେ। ଆଉ ଏସବୁ ଭିତରେ ଭବାନୀ, ବିକ୍ରମ ମିଶ୍ରଙ୍କର ରିଆକ୍ସନ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଲିୟର ମଧ୍ୟ ମେସେଜ ଆସିବ ଯେ ଭାରତ କ'ଣ ଚାହୁଁଛି। କାରଣ କିଛି ସମୟ ପୂର୍ବରୁ ମଧ୍ୟ ଭବାନୀ ଆପଣ ଦେଖୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଥିଲେ ଏବଂ ଯେତେବେଳେ ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରୁଥିଲେ, ଗୋଟିଏ ଭାରତ ମଧ୍ୟ ଦୃଢ଼ ଜବାବର କଥା ଆମେ ସେତେବେଳେ ଦେଖୁଥିଲୁ। ଯଦି ସେମିତି ଆକ୍ରମଣ ହେଉଛି, ଯଦି ସେମିତି ଆତଙ୍କବାଦୀ ଆକ୍ଟିଭିଟିଜ୍ ହେଉଛି, ତାହେଲେ ତାହାକୁ ଯୁଦ୍ଧ ବୋଲି ବିବେଚନା କରାଯିବ ବୋଲି ଭାରତର ଏହି ଆଭିମୁଖ୍ୟ ସ୍ପଷ୍ଟ ଥିଲା। ପାକିସ୍ତାନ ବିରୋଧରେ ଲଢ଼େଇ କରିବାର ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ରଖାଯାଇଥିଲା।